ନର୍ଲା ବିଜେଡି ଏମ୍ଏଲ୍ଏ ମନୋରମା ମହାନ୍ତି ଏବେ ଅଡୁଆରେ। କୋର୍ଟକୁ ଟଣା ହୋଇପାରନ୍ତି ଏହି ବିଧାୟିକା। କାରଣ ମିଛ ତଥ୍ୟ ଦେଇଛନ୍ତି ମନୋରମା। ନିର୍ବାଚନୀ ସତ୍ୟପାଠରେ ଦେଇଥିବା ତଥ୍ୟ ମିଥ୍ୟା ଅଟେ। ଏଭଳି ଅଭିଯୋଗ ଆଣିଛନ୍ତି ପରାଜିତ କଂଗ୍ରେସ ପ୍ରାର୍ଥୀ ଭକ୍ତ ଦାସ। ଏନେଇ ପଦ ରଦ୍ଦ ହେଉ ବୋଲି ଦାବି କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଠାରେ କହି ରଖୁଛୁ ଯେ କଳାହାଣ୍ଡି ନର୍ଲା ବିଧାୟିକା ମନୋରମା ମହାନ୍ତି ତାଙ୍କ ନିର୍ବାଚନ ସତ୍ୟପାଠରେ ମିଥ୍ୟା ଶିକ୍ଷାଗତ ଯୋଗ୍ୟତା ଦର୍ଶାଇଥିବା ନେଇ ଭକ୍ତ ଦାସ ଅଭିଯୋଗ ଆଣିଛନ୍ତି। ଆବେଦନରେ ଭକ୍ତ ଉଲ୍ଲେଖ କରିଛନ୍ତି ଯେ ମନୋରମା ପୂର୍ବରୁ ତିନିଥର ଭବାନୀପାଟଣା ବାଳିକା ବିଦ୍ୟାଳୟରୁ ପରୀକ୍ଷା ଦେଇ ଫେଲ୍ ହୋଇଥିଲେ ବୋଲି ଆବେଦନରେ ଭକ୍ତ ଦାସ ଉଲ୍ଲେଖ କରିଛନ୍ତି। ସେ ନର୍ଲା ବ୍ଲକରେ ସମିତି ସଭ୍ୟ ଲଢ଼ିବା ବେଳେ ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ଦେଇନଥିଲେ, ଅଣ୍ଡର ମେଟ୍ରିକ୍ ଥିଲା। ପରେ ସତ୍ୟପାଠରେ ବିହାରରୁ ମ୍ୟାଟ୍ରିକ୍ ପାସ୍ ବୋଲି ଉଲ୍ଲେଖ କରିଛନ୍ତି, ଯାହାକି ନିର୍ବାଚନ ବେଳେ ଦେଇଥିବା ସତ୍ୟପାଠରେ ଦେଇଥିଲେ। ଏହା ମିଛ ସାର୍ଟିଫିକେଟ୍ ବୋଲି ଦାବି କରିଛନ୍ତି ଭକ୍ତ। ଏ ସମସ୍ତ ସୂଚନା ଅଧିକାର ଆଇନରେ ଅଣାଯାଇ ମାନ୍ୟବର ହାଇକୋର୍ଟରେ ଦାଖଲ କରାଯାଇଥିବା କହିଛନ୍ତି ପୂର୍ବତନ ସାଂସଦ ଭକ୍ତଚରଣ ଦାସ। ସେପଟେ ଏନେଇ ମନୋରମା ମହାନ୍ତିଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, mobile news 24x7।